ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, ଆଜି ଆମେ ଡିସ୍କସ୍ କରିବା ଆମର ଅନପାସିଭ୍ ଇକୋସିଷ୍ଟମ୍ ଡାସବୋର୍ଡ଼ ବିଷୟରେ। ଡାସବୋର୍ଡ଼କୁ ଆପଣ କିଭଳି ଭାବରେ ୟୁଜ୍ କରିବେ, ତାକୁ ନେଇ ଆମେ ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ବିଳମ୍ବ ନକରି ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ଆପଣ ନିଜ ମୋବାଇଲର କ୍ରୋମ୍ ବ୍ରାଉଜରକୁ ଓପନ୍ କରନ୍ତୁ ଆଉ କ୍ରୋମ୍ ବ୍ରାଉଜରଟିକୁ ଡେସ୍କଟପ୍ ସାଇଟ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ କଲା ପରେ ଆପଣ onpassive.com ଲେଖିକି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପଣ onpassive.com ଆସିଯିବ। ଆଉ ତାପରେ ଦେଖନ୍ତୁ, ଡେସ୍କଟପ୍ ସାଇଟ୍ ଯେହେତୁ ଆପଣ କରିଛନ୍ତି, ଦେଖନ୍ତୁ ସେଠି ତିନିଟା ଗାର ଦେଖାଯାଉଛି। ତିନିଟା ଗାର ଟଚ୍ କଲା ପରେ ଲଗ୍ଇନ୍ ଲେଖାହେଉଛି। ଲଗ୍ଇନ୍ରେ ଆପଣ କ୍ଲିକ୍ କରିକି ଅନପାସିଭ୍ ଇକୋସିଷ୍ଟମ୍ ଲଗ୍ଇନ୍ କରିନିଅନ୍ତୁ। ଆଉ ଲଗ୍ଇନ୍ କଲା ପରେ ଦେଖନ୍ତୁ, ଦେଖେଇବ ଆପଣଙ୍କୁ, ସମସ୍ତଙ୍କ ଉପରେ ଦେଖେଇବ ଆପଣଙ୍କୁ ଗୋଟେ ନଅଟା ବିନ୍ଦୁ ଥିବ ଆଉ ଗୋଟେ ବକ୍ସ ଥିବ ଆଉ ଅନପାସିଭ୍ ଲୋଗୋ ଥିବ ଆଉ ଅନପାସିଭ୍ ଲେଖା ହେଇଥିବ ମଧ୍ୟ ସେଠି। ଆଉ ତା ତଳେ ଦେଖନ୍ତୁ ଲେଖା ହେଇଛି ଡାସବୋର୍ଡ଼ ଲେଖା ହେଇଛି ଆଉ ତା ତଳେ ଗାଇଡ଼ ଲେଖା ହେଇଛି। ଆଉ ଦେଖନ୍ତୁ, ରାଇଟ୍ ସାଇଡ଼୍ ଯାଆନ୍ତୁ, ସିଲେକ୍ଟ ଲାଙ୍ଗୁଏଜ୍ ଲେଖା ହେଇଛି। ତାପରେ ଆପଣଙ୍କର ଲୋଗୋ, ଯଦି ଆପଣ ଫଟୋ ଯଦି ଲଗେଇଥିବେ ଫଟୋ ଥିବ, ନଚେତ ଆପଣଙ୍କ ପ୍ରୋଫାଇଲ୍ ଦେଖାଯିବ। ଆଉ ତା ତଳେ ଦେଖନ୍ତୁ ମାଇ ୱାଲେଟ୍ ଲେଖା ହେଇଛି, ଏଠି ମାଇ ୱାଲେଟ୍ ଥିବ। ଆଉ ଯଦି ଆପଣ ତଳକୁ ସ୍କ୍ରୋଲ୍ କରିବେ, ତାହେଲେ ଦେଖିପାରିବେ, ଯଦି ଆପଣଙ୍କର କିଛି ୟୁଜର୍ ଅଛନ୍ତି, ଆପଣଙ୍କ ଯଦି ଡାଉନଲାଇନ୍ କିଛି ମେମ୍ବର ଯୋଡ଼ିଛନ୍ତି, ଟିମ୍ ଅଛନ୍ତି ଆପଣଙ୍କର, ତାହେଲେ ତଳେ ଟିମ୍ ଦେଖାଯିବ। ଦେଖନ୍ତୁ, ଟୋଟାଲ୍ ୟୁଜର୍ ଲେଖା ହେଇଛି। ଟୋଟାଲ୍ ୟୁଜର୍ ଆପଣଙ୍କର ଟିମ୍ ଦେଖାଇବ। ଆଉ ଯଦି ନାହାନ୍ତି, ତାହେଲେ ଜିରୋ ଦେଖାଇବ। ଆଉ ରିସେଲର୍ ଦେଖାଇବ। ଦେଖନ୍ତୁ, ରିସେଲର୍ ଜିରୋ ଦେଖାଉଛି ବର୍ତ୍ତମାନ ସୁଦ୍ଧା, ଯେହେତୁ ରେଫରାଲ୍ ଲିଙ୍କ୍ ଆପଣ ଆସିନି। ଆଉ ଆମର ଯେପର୍ଯ୍ୟନ୍ତ ରେଫରାଲ୍ ଲିଙ୍କ୍ ଆସିନି, ସେ ପର୍ଯ୍ୟନ୍ତ ରିସେଲର୍ ଜିରୋ ଦେଖାଇବ। ଆଉ ଦେଖନ୍ତୁ, ଟ୍ରାଫିକ୍ ଲେଖା ହେଇଛି, ଟ୍ରାଫିକ୍ ମଧ୍ୟ ଜିରୋ ଦେଖାଇବ, କାରଣ ଏପର୍ଯ୍ୟନ୍ତ ଆମର ଡାଉନ୍ ଲାଇନ୍ରେ କୌଣସି ପ୍ରକାର ଟ୍ରାଫିକ୍ ଆସିନାହାନ୍ତି, ଯେହେତୁ ଟ୍ରାଫିକ୍ରେ ମଧ୍ୟ ଜିରୋ ଦେଖାଇବ। ଫ୍ରେଣ୍ଡସ୍, ଦେଖନ୍ତୁ, ମାଇ ୱାଲେଟ୍ ବାଲାନ୍ସ ଦେଖାଉଛି 10 କ୍ରେଡ଼ିଟ୍। ଆପଣଙ୍କୁ ମଧ୍ୟ 10 କ୍ରେଡ଼ିଟ୍ ଦେଖାଉଥିବ। ଆଉ ଆପଣ ଯେଉଁ ନଅଟା ବିନ୍ଦୁ ଦେଖାଯାଉଛି, ଗୋଟେ ବକ୍ସ ଅଛି, ଏଠି ଟଚ୍ କଲା ମାତ୍ରେ ଦେଖନ୍ତୁ ଆପଣଙ୍କୁ ଦେଖାଇବ ଡାସବୋର୍ଡ଼ ଦେଖାଇବ ଆଉ ଓ ଫାଉଣ୍ଡର ଦେଖାଇବ, ଓ ମେଲ୍ ଦେଖାଇବ, ଓ ନେଟ୍ ଦେଖାଇବ, ଓ ଟିମ୍ ଦେଖାଇବ। ଆଉ ଓ କନେକ୍ଟିରେ ରେଡ଼୍ ପଟି ଅଛି, କାରଣ ଏଇଟା ଲଞ୍ଚ ହୋଇନି ଯେହେତୁ, ସେଥିପାଇଁ ରେଡ଼୍ ପଟି ଅଛି। ଆଉ ଡାଉନରେ ଦେଖନ୍ତୁ, ମାର୍କେଟ ପ୍ଲେସ୍ ଲେଖେଇବ, ତାପରେ my wallet, my user, my subscription, ତାପରେ ଲେଖା ହେଇଛି my order, my favourite, ticket status, ଏସବୁ ଆପଣଙ୍କୁ ଦେଖାଇବ। ଯଦି ଆପଣ ଜଣେ ଫାଉଣ୍ଡର, ତାହେଲେ ଆପଣଙ୍କର ଡାସବୋର୍ଡ଼ ପାଖରେ ଦେଖାଇବ ଓ ଫାଉଣ୍ଡର୍ସ ଦେଖାଇବ ଆଉ ତା ଲୋଗୋ ମଧ୍ୟ ଦେଖାଯିବ ଏଠି। ଯଦି ଆପଣ ଫାଉଣ୍ଡର ନୁହନ୍ତି, ଯଦି ଆପଣ କଷ୍ଟମର କିମ୍ବା ରିସେଲର ଅଛନ୍ତି, ଯଦି ଆପଣ ରିସେଲର ତ ଏପର୍ଯ୍ୟନ୍ତ ହୋଇନାହାନ୍ତି, ଯଦି ଆପଣ କଷ୍ଟମର ଅଛନ୍ତି, ତାହେଲେ ଓ ଫାଉଣ୍ଡ.ନେଟ୍ର ଲୋଗୋ ଆପଣଙ୍କୁ ଦେଖାଇବ ନାହିଁ। ଆଉ ତା ତଳେ ଦେଖନ୍ତୁ, ଆପଣଙ୍କ ନାଁ ମଧ୍ୟ ଶୋ କରିବ। ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ନଅଟା ବିନ୍ଦୁ ଦେଖାଯାଉଛି, ସେ ବକ୍ସ ଅଛି, ତା ଅନପାସିଭ୍ ଲୋଗୋ ଅଛି ଆଉ ଅନପାସିଭ୍ ଲେଖା ହେଇଛି ମଧ୍ୟ, ଅନପାସିଭ୍ ଇକୋସିଷ୍ଟମ୍ ମଧ୍ୟ ଲେଖା ହେଇଛି। ତା ଡାଉନରେ ଦେଖନ୍ତୁ, ଆପଣଙ୍କର ୱାଲେଟ୍ର ସିମ୍ବଲ୍ ଦେଖାଉଛି ଆଉ ୱାଲେଟ୍ର ଲୋଗୋ ଅଛି ମଧ୍ୟ। ସେଠି କ୍ରେଡ଼ିଟ୍ 10 ଲେଖା ହେଇଛି। ଆଉ ଦେଖନ୍ତୁ, ସାଇଡ଼୍ରେ ଦେଖନ୍ତୁ, ତା ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଆଇଡ଼ି ଲେଖା ହେଇଛି ଆଉ ଆପଣଙ୍କର OS ID ମଧ୍ୟ ସେଠି ମେନସନ୍ ଥିବ। ଆଉ ତାପରେ ଯଦି ଆପଣ ଆପଣଙ୍କର ପ୍ରୋଫାଇଲ୍ ଚେକ୍ କରିବା ଚାହୁଁଛନ୍ତି, ତାହେଲେ ଆପଣ ଯେଉଁ ଫଟୋ ଯଦି ଲଗେଇଥିବେ, ତାହେଲେ ଫଟୋ ଥିବ। ଯଦି ଲଗେଇଥିବେ ଫଟୋ, ତାହେଲେ ନେଇନଥିବେ, ତାହେଲେ ଫଟୋ ଦେଖାଯିବ ନାହିଁ। ଆଉ ଆପଣ ଯେଉଁ ଗୋଟେ ମଣିଷର ଗୋଟେ ସିମ୍ବଲ୍ ଥିବ, ଗୋଟେ ଚିହ୍ନ ଥିବ, ସେଠି ଟଚ୍ କରନ୍ତୁ। ଟଚ୍ କଲା ପରେ ପ୍ରୋଫାଇଲ୍ ଦେଖେଇବ। ପ୍ରୋଫାଇଲ୍ ଟଚ୍ କଲା ପରେ ଆପଣଙ୍କୁ ଓ ଫାଉଣ୍ଡର୍ସ ଦେଖେଇବ ଆଉ ତାର ଲୋଗୋ ମଧ୍ୟ ସେଠି ମେନସନ୍ ଥିବ ଆଉ ଚେଞ୍ଜ ପାସୱାର୍ଡ଼ ଦେଖେଇବ। ତାପରେ ଏଡ଼ିଟ୍ ପ୍ରୋଫାଇଲ୍ ଲେଖା ହେଇଛି। ଦେଖନ୍ତୁ, ଏଡ଼ିଟ୍ ପ୍ରୋଫାଇଲ୍ ଯଦି ଆପଣ ଟଚ୍ କରିବେ, ତାହେଲେ ଆପଣଙ୍କର ନାଁ ଆଉ ଆପଣଙ୍କର ଫୋନ୍ ନମ୍ବର ବଦଳାଇ ପାରିବେ। ଆଉ ମନେ ରଖନ୍ତୁ, ଆଉ ଦେଖେଇବ ଏଠି ଆପଣଙ୍କର ଓ ମେଲ୍ ଦେଖେଇବ ଆଉ ଆପଣ ଯେଉଁ ଅଲ୍ଟରନେଟିଭ୍ ଇମେଲ୍ଟି ସେଠି ମଧ୍ୟ ଦେଖେଇବ। ଏଠି ଦେଖେଇବ, ଅଲ୍ଟରନେଟିଭ୍ ଇମେଲ୍ ଆଇଡ଼ି ଦେଖେଇବ। ଆଉ ଏଇଟା ଅଲରେଡ଼ି ଫିକ୍ସ ଅଛି, ଏଟାକୁ ଆପଣ ଚେଞ୍ଜ କରିପାରିବେ ନାହିଁ। ଆଉ ଇକୋସିଷ୍ଟମ୍ରେ ଆପଣ କେଉଁ ଦିନ ଜଏନ୍ କରିଥିଲେ, ତାକୁ ମଧ୍ୟ ଦେଖେଇବ। ଯଦି ଆପଣ ଫାଉଣ୍ଡର ଅଛନ୍ତି, ତାହେଲେ ଓ ଫାଉଣ୍ଡ.ନେଟ୍ର ଲୋଗୋ ଦେଖେଇବ ଆଉ ଓ ଫାଉଣ୍ଡର ଲେଖା ହେଇଥିବ, ଦେଖେଇବ। ଯଦି ଆପଣ ଜଣେ ଫାଉଣ୍ଡର ନାହାନ୍ତି, ତାହେଲେ ଆପଣଙ୍କୁ ଏଇଟା ଦେଖେଇବ ନାହିଁ। ଆଉ ଦେଖନ୍ତୁ, ଡାଉନ୍ କଲା ପରେ ବକ୍ସ ଦେଖନ୍ତୁ, "Your referral link will be available soon" ଦେଖେଇବ। ତାପରେ ଇନକ୍ରିଜ୍ ଟ୍ରାଫିକ୍ ଦେଖେଇବ, ଇନକ୍ରିଜ୍ ସେଲ୍ସ ଦେଖେଇବ, simple way to earn credit ଦେଖେଇବ। ଦେଖନ୍ତୁ, ତା ଡାଉନରେ ଟୋଟାଲ୍ ୟୁଜର୍ ଦେଖେଇବ। ଯଦି ଆପଣଙ୍କର ଟିମ୍ ଅଛି, ତାହେଲେ ଟିମ୍ର ନମ୍ବର ଦେଖେଇବ, ଟିମ୍ କେତେ ଜଣ ଟିମ୍ ଅଛି ତାଙ୍କ ନମ୍ବର ଦେଖେଇବ। ତାପରେ ଲେଖାଯିବ "Learn how to find more user" ଲେଖାଯାଇଥିବ। ଆଉ ସାଇଡ଼୍ରେ ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଲେଖା ହେଇଛି ମାଇ ଅର୍ନିଂ। ମାଇ ଅର୍ନିଂରେ ଜିରୋ ଶୋ କରିବ, କାରଣ ଏପର୍ଯ୍ୟନ୍ତ ଯେହେତୁ ଆପଣଙ୍କର ଅର୍ନିଂ ହୋଇନି, ସେଥିପାଇଁ ଜିରୋ ଶୋ କରିବ। ଆଉ ଯଦି ଆପଣ ଟୋଟାଲ୍ ୟୁଜର୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ଟିମ୍ର ସୁମାରି ଦେଖେଇବ, ଆପଣଙ୍କର ଟିମ୍ କେତେ ଲୋକ ଅଛନ୍ତି ଆଉ ତାଙ୍କ ନାଁ ମଧ୍ୟ ଶୋ କରିବ, ତାଙ୍କର ଇମେଲ୍ ଆଇଡ଼ି ଶୋ କରିବ ଆଉ ଓ ମେଲ୍ ଆଇଡ଼ି ମଧ୍ୟ ଶୋ କରିବ। ଆଉ ସେ କେଉଁ ଦିନ ଅନପାସିଭ୍ ଇକୋସିଷ୍ଟମ୍ ଜଏନ୍ କରିଥିଲେ, ତାହା ମଧ୍ୟ ଶୋ କରିବ। ଯଦି ଆପଣଙ୍କର ଡାଉନଲାଇନ୍ରେ କୌଣସି ଲୋକ ଯଦି ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ଯୋଡ଼ି ନାହାନ୍ତି, ତାହେଲେ ଆପଣଙ୍କୁ ମଧ୍ୟ ଦେଖେଇବ ନାହିଁ ଯେ ତାଙ୍କର ଓମେଲ୍ ଦେଖେଇବ ନାହିଁ କିମ୍ବା ତାଙ୍କର ଜଏନିଂ ଡେଟ୍ ମଧ୍ୟ ଶୋ କରିବ ନାହିଁ। ଏଥିରେ ଆପଣ ଜାଣିପାରିବେ ଯେ ସେ ବ୍ୟକ୍ତି ଆପଣଙ୍କର ଯେଉଁ ଡାଉନ୍ ଲାଇନ୍ରେ ଅଛନ୍ତି, ସେ ବ୍ୟକ୍ତି ଏପର୍ଯ୍ୟନ୍ତ ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିପାରିନାହାନ୍ତି। ତେଣୁ ତାକୁ ତୁରନ୍ତ କଣ୍ଟାକ୍ଟ କରିକି କିମ୍ବା ତାକୁ କୌଣସି ମାଧ୍ୟମରେ କଣ୍ଟାକ୍ଟ କରିକି ଆପଣ ନହେଲେ ପର୍ସନାଲ୍ ମିଟ୍ କରିକି ତାଙ୍କର ଅନପାସିଭ୍ ଇକୋସିଷ୍ଟମ୍ ରେଜିଷ୍ଟର କରିଦିଅନ୍ତୁ। ଫ୍ରେଣ୍ଡସ୍, ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ର ସମ୍ପୂର୍ଣ୍ଣ ସିରିଜ୍ ଭିଡ଼ିଓ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଦେଖିବାକୁ ପାଇପାରିବେ। ଯଦି ଏପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ ନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ, ଭିଡ଼ିଓଟି ସେୟାର କରନ୍ତୁ, ଲାଇକ୍ କରନ୍ତୁ। Happy Christmas, Jay Jagannath, Jay ONPASSIVE. We are in it to win it.